ନମସ୍କାର, ମୁଁ ଗିରିଜାଶଙ୍କର ପତି, ଓଡ଼ିଶା ରାଷ୍ଟ୍ରୀୟ ସଂଘ ସଭାପତି, କଟକ ସଦର। ପବିତ୍ର ଶାରଦୀୟ ଦୁର୍ଗା ପୂଜା ବିଜୟା ଦଶମୀ ଉପଲକ୍ଷେ ମୋର ସମସ୍ତ କଟକ ସଦରବାସୀର ମା, ଭଉଣୀ ଓ ଭାଇମାନଙ୍କୁ ଆନ୍ତରିକ ଶୁଭେଚ୍ଛା ଓ ଅଭିନନ୍ଦନ। ମୁଁ ଚାହୁଁଛି ଏ ବର୍ଷ ଦୁର୍ଗା ପୂଜାଟା ଆମ କଟକ ସଦରରେ ବହୁତ ପ୍ରସିଦ୍ଧି, ତାକୁ ବଜାୟ ରଖାଯାଉ, ଶାନ୍ତି ଶୃଙ୍ଖଳା ସହିତ ତାକୁ ଆଡ଼ମ୍ବରରେ ପାଳନ କରାଯାଉ। ମୋର ସମସ୍ତ କଟକ ସଦରବାସୀର ରାଷ୍ଟ୍ରବାଦୀ ସଂଘର ଭାଇ ଭଉଣୀମାନଙ୍କୁ ଅନୁରୋଧ, ସେମାନେ ଶାନ୍ତି ଶୃଙ୍ଖଳା ବଜାୟ ରଖି ଏହାକୁ ବହୁ ନିରାଡ଼ମ୍ବରରେ ପାଳନ କରନ୍ତୁ। ଆମର ପୋଲିସ ପ୍ରଶାସନର ଗୋଟେ ମେସେଜ ଆସିଛି, ଯେଉଁ ମେସେଜରେ ସେ କହିଛନ୍ତି, ନିଶା ମୁକ୍ତ ଭସାଣି, ଡିଜେ ମୁକ୍ତ ରୋଷଣୀ ଆଉ ପଲିଥିନ୍ ମୁକ୍ତ ଧରଣୀ। ଏ ସଚେତନା ଶିବିରଟାକୁ, ସଚେତନତା ବାର୍ତ୍ତାଟାକୁ ମୁଁ କଟକ ରାଷ୍ଟ୍ରୀୟ ସଂଘର ସଭାପତି ହିସାବରେ ସମର୍ଥନ କରୁଛି ଏବଂ ସମସ୍ତ କଟକ ସଦର ସଂଘର ରାଷ୍ଟ୍ରୀୟ ସଂଘର ଭାଇ ଭଉଣୀମାନଙ୍କୁ ଅନୁରୋଧ କରୁଛି, ସମସ୍ତେ ଏହାକୁ ପୂର୍ଣ୍ଣ ସମର୍ଥନ ଦିଅନ୍ତୁ କି ଆମ ଧରାମୟୀକୁ ସୁରକ୍ଷା ରଖନ୍ତୁ ପଲିଥିନ୍ ମୁକ୍ତ। ଆଉ ଆମର ଭସାଣି, ଏ ଯେଉଁ ଶାରଦୀୟ ଦୁର୍ଗା ପୂଜା, ଆମ କଟକ ଭାରତର ସଂସ୍କୃତି ଐତିହ୍ୟକୁ ବଜାୟ ରଖି ଏ ପୂଜା ଯେମିତି ନିଶାମୁକ୍ତ ରୁହନ୍ତୁ, ସମସ୍ତେ ପରସ୍ପର ସହିତ ମିଳିମିଶି ପୂଜାକୁ ଉପଭୋଗ କରନ୍ତୁ।